ରାଉଣ୍ଡ ଟେବୁଲ ଇଣ୍ଡିଆ ଓ ଲେଡ଼ିଜ ସର୍କଲ ଇଣ୍ଡିଆ ଆନୁକୂଲ୍ୟରେ ସିନେ ପୋଲିସ ଅଭିଯାନ କାର୍ଯ୍ୟକ୍ରମ। କଟକର ସମାଜସେବା ଓ ଶିଶୁ ସମ୍ମିଳନୀର ଏକ ସୁନ୍ଦର ପଦକ୍ଷେପ ଭାବେ ରାଉଣ୍ଡ ଟେବୁଲ ଇଣ୍ଡିଆ ଓ ଲେଡ଼ିଜ ସର୍କଲ ଇଣ୍ଡିଆ ପକ୍ଷରୁ ଦେଶବ୍ୟାପୀ let's go ସିନେ ପୋଲିସ ଅଭିଯାନ ଆୟୋଜନ କରାଯାଇଛି। ଏହି ଜାତୀୟ ଅଭିଯାନର ଅଂଶ ଭାବେ କଟକ ରାଉଣ୍ଡ ଟେବୁଲ 137, ଭୁବନେଶ୍ୱର ରାଉଣ୍ଡ ଟେବୁଲ 53 ଓ ଭୁବନେଶ୍ୱର କେ ରାଉଣ୍ଡ ଟେବୁଲ 230 ମିଳିତ ଉଦ୍ୟମରେ ସିନେପୋଲିସ ଏସ୍ପ୍ଲାନେଡ୍ ଭୁବନେଶ୍ୱରରେ ଚଳଚ୍ଚିତ୍ର ମହାୟୋଦ୍ଧା ରାମର ବିଶେଷ ପ୍ରଦର୍ଶନୀ ଆୟୋଜନ କରିଛନ୍ତି। ଏହି ସଂଯୁକ୍ତ କାର୍ଯ୍ୟକ୍ରମର କୋଅର୍ଡିନେଟର ଟେବୁଲର ୟସ୍ନୀତି ଗୋଗ୍ନାନୀ ଥିଲେ। ସମସ୍ତ ତିନୋଟି ଟେବୁଲର ଚେୟାରମ୍ୟାନ୍ ଟେବୁଲର ଅମିତ ଅଗ୍ରୱାଲ, ଟେବୁଲର ସଂଯୋଗ ସାହୁ, ରତୁଲ ମାନେକ ବିକେଆରଟି 230ଙ୍କ ନେତୃତ୍ୱ ଓ ସହଭାଗିତାରେ ଏହି ଆୟୋଜନ ସଫଳ ହୋଇଛି। ସହଯୋଗରେ ଥିଲେ କଟକ ଲେଡିଜ୍ ସର୍କଲ 207ର ଚେୟାରପର୍ସନ ସର୍କଲର ସ୍ନେହା ସାରାୱଗି। ଏହି ଉପଲକ୍ଷେ କଟକ ଓ ଭୁବନେଶ୍ୱର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ ଅନାଥାଳୟରୁ ପ୍ରାୟ 350 ଶିଶୁ ଅଂଶଗ୍ରହଣ କରିଥିଲେ ଓ ଆନନ୍ଦର ସହିତ ଚଳଚ୍ଚିତ୍ର ଦେଖିଥିଲେ। ଅବସରରେ ଅନ୍ୟାନ୍ୟ ଟେବୁଲର, ସର୍କଲର ଓ 41 ବର୍ଷ ମଧ୍ୟ ସହଭାଗୀ ହୋଇ ଏହି ଅଭିଯାନକୁ ସଫଳ କରିଥିଲେ ଓ ଶିଶୁମାନଙ୍କ ସହ ଆନନ୍ଦ ବାଣ୍ଟିଥିଲେ। ଦେଶର 40ରୁ ଅଧିକ ସେଣ୍ଟରରେ ଏକ ସମୟରେ let's go ସିନେପୋଲିସ ଅଭିଯାନ ହୋଇଛି, ଯେଉଁଠାରେ ସମଗ୍ର ଭାରତରେ 13,500ରୁ ଅଧିକ ଶିଶୁ ଏକା ସାଥିରେ ଚଳଚ୍ଚିତ୍ର ଦେଖିଥିଲେ। ଏହି ଉଦ୍ୟମ ରାଉଣ୍ଡ ଟେବୁଲ ଇଣ୍ଡିଆ ଓ ଲେଡ଼ିଜ ସର୍କଲ ଇଣ୍ଡିଆ ଦ୍ୱାରା ମିଶନର ଅଂଶ ଭାବେ ଶିଶୁମାନଙ୍କ ପାଇଁ ଶିକ୍ଷା ସହିତ ଆନନ୍ଦ ଓ ପ୍ରେରଣା ଆଣିବାରେ ଏକ ଉଦାହରଣ ସୃଷ୍ଟି କରିଛି।
मैं एरिया 16 की एएसडी डॉक्टर अदिति अग्रवाल हूँ। मैं कटक लेडी सर्कल को रिप्रेजेंट करती हूँ 207 एंड हम लोग आज सिनेपोलिस में 350 बच्चों को मूवी दिखाने लाए हैं, जो कि बच्चे ऑलरेडी बहुत इंजॉय कर रहे हैं।
ये सिनेपोलिस की तरफ से बहुत अच्छा सीएसआर इनिशिएटिव है, जो कि चिल्ड्रंस डे में इतने बच्चों को, 350 बच्चों को मौका मिल रहा है मूवी देखने का। It's a very good cause.
हम जनरली राउंड टेबल और लेडीज सर्कल में बच्चों को का एजुकेशन क्लासरूम पे फोकस नहीं करते, तो आज ये एक दिन एक है जो स्पेशल है उन लोगों के लिए कि उन्हें ये मौका नहीं मिलता कि वो मूवी सब देखें, तो एक अच्छे एनवायरनमेंट में उन्हें मूवी दिखा के उन्हें खुश करने का हमारा एक कोशिश है।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।